ହେଉଛି କଂଗ୍ରେସ ଦଳ ଦିନକୁ ଦିନେ ଉପର ମହଲ ବାଡ଼ିଆ ପିଟା ନାଗିକି ତାଙ୍କର କୌଣସି ଦିନକୁ ଦିନେ ସବୁ ଦଳ ଛାଡ଼ି ଚାଲି ଯାଉଛନ୍ତି। କେହି ଲୋକର କୋର୍ଡ଼ିନେସନ୍ ରହୁନାହିଁ। ଆମ ମନକୁ ଗୋଟେ ଦିଗ୍ଧତା ଆସିଲା, ସେ ଦଳ ତ ଉପର ମହଲର ସବୁ ଏଇରକମ ବାଡ଼ିଆ ପିଟା ଲାଗିଛି, ଗୋଟେ ଶୃଙ୍ଖଳିତ ଦଳ ବିଜେଡ଼ି ଦଳକୁ ଚାଲିଯିବା।
ଘର ବାହୁଡ଼ିଲେ କଂଗ୍ରେସ ନେତା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 4 ଦିନ ତଳେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା କଂଗ୍ରେସ ନେତାଙ୍କ ଘର ବାହୁଡ଼ା ସାମ୍ବାଦିକ ସମ୍ମିଳନୀରେ ଦେଲେ ସ୍ପଷ୍ଟୀକରଣ। ସୂଚନା ଅନୁସାରେ ଗତ 27 ତାରିଖ ଶଙ୍ଖ ଭବନରେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବା ବାଲିଆପାଳ କଂଗ୍ରେସର ଆଗଧାଡ଼ିର ନେତା ତଥା ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଦେବ କୁମାର ଦେ ଏବଂ ଝାଡ଼େଶ୍ୱର ବେହେରା ଆଜି ସାମ୍ବାଦିକ ସମ୍ମିଳନୀ କରି ଘର ବାହୁଡ଼ା ହୋଇଛନ୍ତି। ତେବେ ପ୍ରଶାସନିକ ଦବଙ୍ଗଗିରିରେ ଅତିଷ୍ଠ ହୋଇ ବିଜେଡିରେ ସାମିଲ ହୋଇଥିବା ବେଳେ କଂଗ୍ରେସ ଦଳର କର୍ମୀମାନଙ୍କର ଭଲ ପାଇବା ତାଙ୍କୁ କଂଗ୍ରେସକୁ ଫେରାଇ ଆଣିବା କହିଛନ୍ତି ଏବଂ ମରିବା ପର୍ଯ୍ୟନ୍ତ କଂଗ୍ରେସରେ ରହିଥିବା ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ନେଇ 4 ଦିନ ଧରି କଂଗ୍ରେସ ଦଳ ମଧ୍ୟରେ ଚାଲିଥିବା ଦୁଃଖ ଅବସାଦ ଦୂରୀକରଣ ହୋଇଥିବା ଜଣାପଡ଼ିଛି। ରିପୋର୍ଟ, ମହିମା ଟିଭି।
ଯେ ବାଲିଆପାଳ କଂଗ୍ରେସ ଆପଣ ପିତାମହ ଭୀଷ୍ମ ଥିଲେ, କ'ଣ ପାଇଁ ଦଳକୁ ଛାଡ଼ିକି 3 ଦିନ ପାଇଁ ଯାଇଥିଲେ?
ମନକୁ ଆସିଲା ସରକାରୀ ମାନେ ସହାୟତାରେ କାମ କରିବା ପାଇଁ ଅନୁଭବ କରିକି ଯାଇଥିଲି ମିଶିବା ପାଇଁ ତାଙ୍କ ସାଙ୍ଗରେ। ସେଇଆ ଥିଲା। ପରେ ଅନୁଭବ କଲି ନାଇଁ, ଲୋକଙ୍କ ସମ୍ପର୍କ, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ତାଙ୍କର ଅବସ୍ଥା ଦେଖି ବାଲିଆପାଳ ସ୍ୱାଭିମାନ ତାକୁ ଦେଖିଲା ପରେ ମୁଁ ଆଉ ରହିପାରିଲିନି। ସେଥିପାଇଁ ପୁଣି।
ଗୋଟେ କଥା ଉଠୁଥିଲା କି ଯେ ଦେବ କୁମାର ଦେ ପଇସା ପାଇଁ କିଛି ମାନେ ଅର୍ଥ ଲାଳସା
କିଛି ସ୍ୱାର୍ଥ, ବଡ଼ ସ୍ୱାର୍ଥ ଥିଲା ଯୋଉଥିପାଇଁ ଆପଣ ମିଶିଥିଲେ।
ଯିଏ ପଇସା ପାଇଁ ଯାଏ, ଯେଉଁମାନେ ତାଙ୍କର ଯେଉଁ ମାନସିକତା ଅଛି ବା ନିମ୍ନ ଚିନ୍ତାଧାରା ଅଛି, ପଇସା ଯିଏ ନେଇଯାଇଥାଏ ସେ ଆଉ ଆସେନି ସେଟା ପାଇଁ, ଫେରିପାରିବ କି? ଆମ କୋଟିଏ ଟଙ୍କା ପାଇଲେ, 2 କୋଟି କିଏ କହିଲା କି 5 କୋଟି ପାଇଲା, କୋଟି 2 କୋଟି ଟଙ୍କା ପାଇଲେ ସେ ଟଙ୍କାର ମୋହ ବା ଜଣେ କାଲି ଜଣେ କହିବ ମୁଁ ତାଙ୍କୁ ଏତେ ଟଙ୍କା ଦେଇ କିଣିଛି, କାହାର ସାହସ ଅଛି ନା ଦେବ କହିବ ଟଙ୍କା ମୁଁ ଦେଇ କିଣିଛି?
ନା, ଏମିତି କ'ଣ ସ୍ୱାର୍ଥ ଥିଲା ଯୋଉଥିପାଇଁ ଆପଣ ମିଶିବାକୁ ବାଧ୍ୟ ହେଇଥିଲେ?
ମୁଁ ଏଇ କଥା ଭାବିଥିଲି ଯେ ଯେଉଁ ପ୍ରକାର ପ୍ରଶାସନ କାମ କରୁଛି, ଯେହେତୁ କଂଗ୍ରେସ ଦଳରେ ଆମକୁ ବିଭିନ୍ନ ସମସ୍ୟାର ସହ ଫେସ୍ କରିବାକୁ ପଡ଼ୁଛି ଏବଂ ପ୍ରଶାସନ ଅଧିକାରୀମାନେ ଯେଉଁ ପ୍ରକାର ଆମକୁ ମିସବିହେଭ୍ କରୁଛନ୍ତି, ସେଥିପାଇଁ ସରକାରୀ ପ୍ରଶାସନର ସାହାଯ୍ୟ ପାଇଁ ମୁଁ ସେ ଦଳ ମିଶିବା ପାଇଁ।
ଆପଣ ତ ସରପଞ୍ଚ ସଂଘ ସଭାପତି ଥିଲେ, ଆପଣ ଚାପ ସୃଷ୍ଟି କରୁଥିଲେ, କରିଥିଲେ ମଧ୍ୟ, ପୁଣି କ'ଣ ବାଧ୍ୟ ହେଲେ ଆପଣ?
ସରପଞ୍ଚ ମାନେ ଆଜି 22 ଦିନ, ସରପଞ୍ଚ ସଂଘ 22 ଦିନ ଧରି ରହିଲେ, କିନ୍ତୁ ତାହା ମଧ୍ୟ ସରକାର ଶୁଣିନଥିଲେ। ଆମେ ଯେଉଁ ବସ୍ତୁ ଟ୍ରାନ୍ସଫର ପାଇଁ ତାହା ମଧ୍ୟ ହେଇପାରିନଥିଲା। ତ ମନକୁ ଆସିଲା ଯେ ସରକାରଙ୍କର ସହାୟତାରେ ଧର ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀଙ୍କ ସାହାଯ୍ୟରେ ଆମେ ଅଧିକ କିଛି କାମ କରିପାରିବୁ।
କଂଗ୍ରେସ ଦଳରେ ରହିକି
କିନ୍ତୁ କଂଗ୍ରେସ ଦଳ ବିରୋଧୀ ଦଳ ଅଛି, ବିଜେପି ମଧ୍ୟ ବିରୋଧୀ ଦଳ, କିନ୍ତୁ ଏ ଲୋକଙ୍କର ଭଲ ପାଇବା ତାଙ୍କର ଯେଉଁ ସହାୟତା ଏବଂ ତାଙ୍କର ଆଦରକୁ ମୁଁ ଏଡ଼େଇ ପାରିଲିନି, ଇଏ ଗୋଟେ କଥା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଦ୍ୱିତୀୟ କଥା ହେଉଛି ସରକାରଙ୍କର ଯେଉଁ ପ୍ରକାର ଚାଲିଛି ସେଥିରେ ବହୁତ ମଧ୍ୟ ଆମେ ଅନୁଭବ କରୁ 2 ଦିନ ଭିତରେ ଯେ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି ସେଥିରେ ମଧ୍ୟ ଆମେ ସାମିଲ ହେବା କଷ୍ଟକର ହେଇପାରେ।
ଗୋଟେ ଶେଷ
ଏଇଟା ଆଉ ରିପିଟ୍ ହେବ କି ପରବର୍ତ୍ତୀ ମଧ୍ୟ ପୁଣି ରିପିଟ୍ ହେବ କି?
ଆପଣ ଯେଉଁ ବିଜେଡିକୁ ଗଲେ, ପୁଣି ବିଜେଡିରୁ ଆସିଲେ, କିଛି ଚାପ ରହିଥିଲା କି?
ନାଇଁ, କିଛି ଚାପ ନଥିଲା।
ଆଜି ପୁଣି ଏଠି ଜଏନ୍ କରିଗଲେ, କାଲି ପୁଣି ଆଉ ଥରେ
ରିପିଟ୍ ହେବାର
ନାଇଁ, ସେମିତି ନାହିଁ, ସେମିତି ନାହିଁ। ମୁଁ ଥରେ ମାତ୍ର ଜୀବନରେ କେବଳ ଥରେ ମୁଁ ମିସ୍ କରିଛି, ଜଏନ୍ ମାତ୍ର ଥରେ କରିଥିଲି ଏବଂ ତାପରେ
ୟା ପରେ ପୁଣି ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଚାପ ପଡ଼ିବ, ସେ ଚାପ ସେତେବେଳେ କ'ଣ କରିବେ?
ବାଲିଆପାଳବାସୀଙ୍କର ଯେଉଁ ନାଇଁ, ମୁଁ ଇଏ ପଦବୀ ପାଇଁ ଲାଳାୟିତ ନୁହେଁ।
କୁହାଯାଏ ଏମଏଲଏ ଠିଆ ହେବା ପାଇଁ ଆପଣ ଯିବେ କି?
କେବଳ ବାଲିଆପାଳବାସୀଙ୍କର ଯେଉଁ ସ୍ନେହ ମମତା ଆଦରକୁ ଦେଖିକି ମୁଁ ମୋତେ କେହି ଟଳେଇ ପାରିବ ନାହିଁ।
ତାହେଲେ ବିକାଶ ପାଇଁ ସମସ୍ତେ ଦଳ ଚେଞ୍ଜ କରିପାରିବେ, ଆପଣ ଯେମିତିକା କହିଲେ, ମୁଁ କିଛି ଆଶା ପାଇଁ କଂଗ୍ରେସ ଛାଡ଼ିକି
ବିକାଶ କଥାରେ ନୁହେଁ, ବିକାଶ କଥାରେ ନୁହେଁ।
ମାନେ କଂଗ୍ରେସରେ ରହିଲେ ଜଣେ କିଛି ଉନ୍ନତି କରିପାରିବେନି?
ନା, କଂଗ୍ରେସ ବିରୋଧୀ ଦଳ ରହିଲେ ବହୁତ ଚାପ ସୃଷ୍ଟି ହୁଏ। ଯେଉଁମାନଙ୍କର ପ୍ରଶାସନ ଅଧିକାରୀ ଯେଉଁଭଳି ପ୍ରକାର ମାନେ ଆମ ସହିତ ବାଲିଆପାଳ ବିଡ଼ିଓକୁ ଆମେ ଟ୍ରାନ୍ସଫର ପାଇଁ ବସିଥିଲୁ, ସରକାର ବୁଝିଲେ କି?
ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିବ?
ଜନସାଧାରଣଙ୍କ ଉନ୍ନତି କରିବା, ବାଲିଆପାଳ ଡେଭଲପମେଣ୍ଟ କରିବା ଆମ ଲକ୍ଷ୍ୟ।
କ'ଣ ସ୍ୱାର୍ଥ ଥିଲା ଆପଣ ଯେତେବେଳେ କଂଗ୍ରେସ ଛାଡ଼ିଥିଲେ, କ'ଣ କୋଉ ସ୍ୱାର୍ଥରେ ଆପଣ ଯାଇଥିଲେ ବିଜୁ ଜନତା ଦଳ ସାମିଲ ହେଇଥିଲେ?
ସ୍ୱାର୍ଥ ଆମର କିଛି ନଥିଲା। କୌଣସି ସ୍ୱାର୍ଥ ନଥିଲା, ଖାଲି କଂଗ୍ରେସ ଦଳର ଏଇ ଅବସ୍ଥା ସକାଶେ ଆମେ ଦଳ ଛାଡ଼ି ଚାଲି
ଏଇ ଚର୍ଚ୍ଚା ହଉଛି ମାର୍କେଟରେ ଆପଣମାନେ ବଡ଼ ସ୍ୱାର୍ଥରେ ଯାଇଥିଲେ, କିଛି ପଇସା ଆଶାରେ ଯାଇଥିଲେ, କିଛି ବାଲିଆପାଳର ସ୍ୱାର୍ଥ ପାଇଁ ମଧ୍ୟ ଆପଣ ସାମିଲ ହେଇଥିଲେ ବିଜୁ ଜନତା ଦଳରେ।
ବିଜୁ ଜନତା ଦଳର ରହିକି ବାଲିଆପାଳର କିଛି ଶୃଙ୍ଖଳିତ ଦଳ, ସେଠି କିଛି କାମ କାର୍ଯ୍ୟ କରିବା, ରାସ୍ତାଘାଟ କରିବା, ଏଇ ପାଇଁ ଗୋଟେ ସ୍ୱାର୍ଥ ଥିଲା। ନହେଲେ କୌଣସି କ୍ୟାଣ୍ଡିଡେଟ୍ ହେବା କିମ୍ବା କୌଣସି ଧନରତ୍ନ ନେବା କିମ୍ବା ଏ କୌଣସି
ଆପଣ କେତେ କର୍ମୀ ନେତା ଯାଇଥିଲେ, କେତେ ଫେରିଲେ?
ଯାଇଥିଲେ ଆମେ 50, 10-50 ଜଣ ଯାଇଥିଲେ, ସମସ୍ତେ ଫେରି ଆସିଛନ୍ତି।
କଂଗ୍ରେସ ଦଳ ଅସନ୍ତୁଷ୍ଟ ଦଳ କି?
କଂଗ୍ରେସ ଦଳ ସନ୍ତୁଷ୍ଟ ଉପର ମହଲ ତ ତାଙ୍କର ଠିକ୍ ଠିକଣା ରହୁନି ନା। ସେ ତ ଆଜି କେହି କାହାରିକି କାହାରି ସାଥିରେ କୋର୍ଡିନେସନ ରହୁନାହିଁ, ଆଉ ଇଏ ତା ବିରୁଦ୍ଧରେ, ଇଏ ଆ ବିରୁଦ୍ଧରେ, ନେତା ଚେଞ୍ଜ କରୁଛନ୍ତି।
ଆଗାମୀ ଦିନରେ କ'ଣ କରିବେ?
ଲଡୁ, ବୁଟ ଭଜା, ପୁଷ୍ଟିକର ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବେ ଏବଂ।